ନବୀନ ନିବାସରେ ନବୀନଙ୍କ ବଡ଼ ଭାଇଙ୍କ ସହିତ ହୋଇଥିଲା କି କିଛି ସିକ୍ରେଟ ପ୍ଲାନ୍? କ'ଣ ବିଜେଡିରେ ଆଗକୁ ହେବାକୁ ଯାଉଛି କି ବଡ଼ ହଲଚଲ? କାହିଁକି ଦିଲ୍ଲୀରୁ ନବୀନ ନିବାସକୁ ଧାଇଁ ଆସିଲେ ପ୍ରେମ ପଟ୍ଟନାୟକ? ଏବେ ଚିନ୍ତାରେ ଓଡ଼ିଶାର ରାଜ୍ୟ ରାଜନୀତି। ବିଜେଡିରେ ଏବେ ବଡ଼ ହଲଚଲ। ସବୁ ନେତାଙ୍କ ନବୀନ ନିବାସକୁ ଘନ ଘନ ଯିବାକୁ ନେଇ ଏବେ ପୁରା ଗୋଳମାଳ ରାଜ୍ୟ ରାଜନୀତି। ନବୀନଙ୍କ ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। ଆଗକୁ ବିଜେଡିରେ ହୋଇପାରେ ଏମିତି ବଡ଼ ହଲଚଲ। ଚାଲିଛି ନବୀନ ନିବାସ ଭିତରେ ବଡ଼ ଆଲୋଚନା। ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଦିଲ୍ଲୀରୁ ଆସି ପହଞ୍ଚିଥିଲେ ନବୀନ ନିବାସ। ଗତ କିଛିଦିନ ହେବ ନବୀନ ପଟ୍ଟନାୟକ ଅସୁସ୍ଥ ଥିଲେ ଏବଂ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ପରେ ସେ ଡିସଚାର୍ଜ ହୋଇଛନ୍ତି। ସୂଚନା ଅନୁଯାୟୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ତୁରନ୍ତ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ। ଏଥିସହିତ ତାଙ୍କ ସ୍ତ୍ରୀ ତଥା ନବୀନଙ୍କ ଭାଉଜ ମଧ୍ୟ ଆସିଥିବା ନେଇ ଖବର ମିଳିଥିଲା। ତେବେ ପ୍ରେମ ପଟ୍ଟନାୟକଙ୍କ ଏହି ଆଗମନ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଚର୍ଚ୍ଚାକୁ ଆହୁରି ତୀବ୍ର କରିଛି। ଏଥିସହିତ ଓଡ଼ିଶା ରାଜନୈତିକ ମହଲରେ ମଧ୍ୟ ହଲଚଲ ଦେଖିବାକୁ ମିଳିଛି। କାରଣ ଦେଖାଯାଇଛି, ନବୀନଙ୍କ ପରିବାର ଲୋକେ କିଛି ବଡ଼ କାରଣ ଥିଲେ ସେ ଆସିଥାନ୍ତି, କିନ୍ତୁ ଏବେ ନବୀନଙ୍କ ଦେହ ଖରାପ ଯୋଗୁଁ ସେ ଆସିଥାଇପାରନ୍ତି। ହେଲେ ନବୀନଙ୍କ ଭଉଣୀ ଗୀତା ମେହେଟା ସବୁବେଳେ ଓଡ଼ିଶା ଆସନ୍ତି, କିନ୍ତୁ ପ୍ରେମ ପଟ୍ଟନାୟକ ଆସନ୍ତିନି। ଗତ କିଛିଦିନ ଧରି ନବୀନ ଓ ପାଣ୍ଡିଆନଙ୍କ ଭିଡ଼ିଓ ଭାଇରାଲ ଭିତରେ ପ୍ରେମ ପଟ୍ଟନାୟକ ଭୁବନେଶ୍ୱର ଆସିବା ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି କରିଛି। ତେଣୁ ଲୋକେ କହୁଛନ୍ତି, ନବୀନ ନିବାସ ଉଠିବା ପଡ଼ିବା କେଉଁଠି ନା କେଉଁଠି ଆଗକୁ ବଡ଼ ହଲଚଲର ସଂକେତ ଦେଉଛି।